ପୁରୀ ଭଉଁରୀ ଯାତ୍ରାରେ ଅଘଟଣ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳବେଳେ ବାଣଫୁଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତରଙ୍କୁ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଅଧିକାଂଶଙ୍କର ଶରୀର 70ରୁ 80 ଭାଗ ପୋଡ଼ିଯାଇଛି। ଗୁରୁତରଙ୍କ ଭିତରେ ଛୋଟ ଶିଶୁ ମଧ୍ୟ ରହିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଅଗ୍ନିଶମ ବାହିନୀ ପକ୍ଷରୁ ଖାନ୍ତଲାସି ଚାଲିଛି। ସ୍ପାଏ କ୍ୟାମେରା ସାହାଯ୍ୟରେ ଚାଲିଛି ତନାଘନା। ପୋଖରୀରେ କେହି ବୁଡ଼ି ଯାଇଥିବା ସନ୍ଦେହ କରି ଖୋଳତାଡ଼ ଜାରି ରହିଛି, ଖୋଜାଖୋଜି କରାଯାଉଛି। ଗତକାଲି ଭଉଁରୀ ଯାତ୍ରା ସମୟରେ ରାତିରେ ମହାପ୍ରଭୁ ନରେନ୍ଦ୍ରରେ 21 ଘେରା ଚାପ ଖେଳିବା ସମୟରେ ଘଟିଥିଲା ଅଘଟଣ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବସି ଠାକୁରଙ୍କର ଚାପ ଖେଳ ଦେଖୁଥିବା ସମୟରେ ଦେବୀଘାଟ ନିକଟରେ ବାଣ ଫୁଟିଥିଲା। ଚାପ ଦେଖୁଥିବା ଭକ୍ତମାନେ ପୋଡ଼ିଯାଇଥିଲେ। ଜୀବନ ବଞ୍ଚାଇବାକୁ କେତେଜଣ ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ଆମ୍ବୁଲାନ୍ସରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏହାପରେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।